ଅନଲାଇନରେ ଲ୍ୟାପଟପ୍ ଦେବାକୁ କହି ଲୁଟି ନେଲେ 48,000 ଟଙ୍କା। କୋରାପୁଟର କଫି ଉନ୍ନୟନ ବିଭାଗରେ କାର୍ଯ୍ୟରତ ଯୁବକ ଟୁନା ଗାଣ୍ଡାଙ୍କଠାରୁ ଅନଲାଇନରେ ଠକେଇ ହୋଇଥିବା ଅଭିଯୋଗ। ସେ ଲଟେରୀରେ ଲ୍ୟାପଟପ୍ ଜିତିଥିବା ନେଇ ଫୋନ୍ ଆସିଥିଲା। ଫୋନ୍ରେ ଆସୁଥିବା ନିର୍ଦ୍ଦେଶକୁ ମାନି ସେ 48,000 ଟଙ୍କା ଜମା କରିଥିଲେ। ପରେ ଯେଉଁ ନମ୍ବରରୁ ଫୋନ୍ ଆସୁଥିଲା ତାହା ବନ୍ଦ ହେବାରୁ ସେ ଠକାମିର ଶିକାର ହୋଇଥିବା ଜାଣିପାରିଥିଲେ। ଏନେଇ ସେ ଟାଉନ୍ ଥାନାରେ ମାମଲା ଦାୟର କରିଛନ୍ତି।
ମୁଁ ଇନ୍ସୁରାନ୍ସ ପାଇଁ ବୋଲି ମୁଁ ପ୍ରଥମେ 9,730 ଟଙ୍କା ଦେଇଥିଲି। ତାପରେ ଯେତେବେଳେ ଇନ୍ସୁରାନ୍ସ ବାନ୍ଧି ସାରିଲା ପରେ ମୋତେ କହିଲେ ରେଜିଷ୍ଟ୍ରେସନ୍ କରିବାର ଅଛି ବୋଲିକି। ରେଜିଷ୍ଟ୍ରେସନ୍ କରିବା ପାଇଁ ମୁଁ 17,000 ସମଥିଙ୍ଗ ଦେଇଥିଲି। ଆଉ ଯେତେବେଳେ କହିଲେ କି ସେଇ ପଇସା ତୁମର କଟିନି, ମୁଁ ଥାର୍ଡ଼ ଟାଇମ୍ ମୋ ପଇସା ମୋତେ ରିଟର୍ଣ୍ଣ ପଳେଇ ଆସିବ ବୋଲିକି ମୁଁ ସେଇଥିପାଇଁ ମୁଁ 17,000 ଟଙ୍କା ବଦଳରେ 19,999 ଡିପୋଜିଟ୍ କରିଦେଇଥିଲି।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।